ଶ୍ରୀକ୍ଷେତ୍ରର ନିଆରା ପରମ୍ପରା, ଉତ୍କଳୀୟ ସଂସ୍କୃତି ସହିତ ଶ୍ରୀ ଜଗନ୍ନାଥଙ୍କ ପରମ୍ପରାର ରହିଛି ସ୍ୱତନ୍ତ୍ରତା। ଆଶ୍ୱିନ ପ୍ରତିପଦା ଠାରୁ ସେବାୟତ ପରିବାରର 10 ବର୍ଷରୁ କମ୍ କୁଆଁରୀ ଝିଅମାନେ 21 ଦିନ ବ୍ୟାପୀ ପାଳନ କରିଥାନ୍ତି ନେତକନ୍ୟା ଉତ୍ସବ।
ଆସ, ଧୀରେ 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 ଆସ।
ହରପାର୍ବତୀଙ୍କୁ ପୂଜା କରି ପରିବାରର ମଙ୍ଗଳ ସହିତ ଉତ୍ତମ ଘର ଓ ବର ପାଇବା ପାଇଁ ସେବାୟତ ଘରର କୁନି ଝିଅମାନେ ଏହି ପୂଜା କରିଥାନ୍ତି। ପ୍ରାୟ 200 ବର୍ଷର ସେବାୟତଙ୍କ ଏହି ପରମ୍ପରା ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଜଡ଼ିତ। ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଶ୍ରୀକ୍ଷେତ୍ରର ଗୋଟେ ନିଆରା ପରମ୍ପରା ରହିଛି, ଯେଉଁ ପରମ୍ପରାରେ ରହିଛି କି 21 ଦିନ 10 ବର୍ଷରୁ କମ୍ କୁଆଁରୀ ଝିଅମାନେ 21 ଦିନ ବ୍ୟାପୀ ପାଳନ କରିଥାନ୍ତି ଏହି ପର୍ବ। କେମିତି କ'ଣ ପର୍ବ ଏହି ପାଳନ କରାଯାଇଥାଏ, ପରିବେଶ କେମିତି ରହିଛି?
ଦେଖନ୍ତୁ, ସବୁଆଡ଼େ ମା ଦୁର୍ଗାଙ୍କ ଆବାହନ କରାଯାଉଥିବା ଶାରଦୀୟ ପୂଜାରେ ଶ୍ରୀକ୍ଷେତ୍ରରେ ସେବାୟତ ଘରର ଇଏ ନିଆରା ପରମ୍ପରା ଦେଖିପାରୁଥିବେ କି ବେଶଭୂଷାରେ ସେମାନେ କୁନି କୁନି ପିଲାମାନେ ଯେ କୁଆଁରୀ ବେଶରେ ସେମାନେ ଏଇଠି ନେତ ପିଲା ହୋଇକି ଆସିଥାନ୍ତି ଏବଂ ଦେଖିପାରୁଥିବେ ତାଙ୍କ ଦେହରେ କେତେ ପ୍ରକାର ଗହଣା, ପାଦରୁ ମସ୍ତକ ସବୁଠି ଗହଣାର ସମାହାର। ଏବଂ ଏହି ସମୟରେ ସେମାନେ ବିଭିନ୍ନ ପ୍ରକାର ଅଳଙ୍କାର ପିନ୍ଧିଥାନ୍ତି ଏବଂ ତାଙ୍କୁ ଗୋଟେ କୁଆଁରୀ କନ୍ୟା ଭାବେ ଦେବୀ ରୂପେ ସଜେଇଥାନ୍ତି ତାଙ୍କ ଘରର ପରିବାର ଲୋକେ। ଏବଂ ସିଏ ମାର୍କଣ୍ଡ ପୁଷ୍କରିଣୀ ଆସି ଏଇଠି ବୃନ୍ଦାବତୀକୁ ଉପାସନା କରିଥାନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଭଲ ବର ପାଇବା ପାଇଁ ହର ପାର୍ବତୀଙ୍କୁ ପୂଜା କରିବା ପାଇଁ ଏହି ନେତ ପିଲାର ପରମ୍ପରା। ଆଜ୍ଞା, ଯେଉଁ କହିବା କି ଏତେ ପ୍ରକାର ରଙ୍ଗ ବେରଙ୍ଗର ଅଳଙ୍କାର କିଭଳି ଲଗାଇଥାଏ ଏବଂ କ'ଣ ତାର ବ୍ୟବସ୍ଥା ରହିଛି?
ବ୍ୟବସ୍ଥା ରହିଛି। ଇଏ ଜଗନ୍ନାଥ ମନ୍ଦିର ସହିତ ଇଏ ପରମ୍ପରା ଓତପ୍ରୋତ ଭାବେ ଜଡ଼ିତ। ଆଉ ଇଏ ପୂଜା ପ୍ରାୟ 21 ଦିନ ଧରି ଚାଲେ। ଅଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାରୁ ଏ ପୂଜା ଆରମ୍ଭ ହୁଏ। ଏ ପୂଜା ଅଷ୍ଟମୀ ପର୍ଯ୍ୟନ୍ତ ଚାଲେ, ଶୁକ୍ଳପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ। ଦେବୀ ମା ବସିଯାଆନ୍ତି ଯେତେବେଳେ ପୂଜାରେ, ଏ ପଞ୍ଚମୀରେ ଏଠି ଆପଣଙ୍କର ପ୍ରଥମ ଆଦ୍ୟ ତୀର୍ଥ ମାର୍କଣ୍ଡରେ ଏଇଟା ଅନୁଷ୍ଠିତ ହୁଏ। ଆମେ ମାର୍କଣ୍ଡେ ବଟେ କୃଷ୍ଣ ରୋହିଣାଶ୍ଚ ମହୋଦଧି, ଯେହେତୁ ପୁରୀରେ ଇଏ ମାର୍କଣ୍ଡ ହେଉଛି ଆଦ୍ୟ ତୀର୍ଥ, ପ୍ରଥମ ତୀର୍ଥ, ତେଣୁକରି ଏମାନେ ଆମର ସେବାୟତ ଘରର କେବଳ ଏଇଟା କେବଳ ସେବାୟତ ଘରର ପରମ୍ପରା। ଏବଂ ସେବାୟତ ଘରର ମାନେ କୁନି କୁନି ପିଲାମାନେ, କନ୍ୟାମାନେ ଆସିକରି ଏଇ ପୂଜା କରିଥାନ୍ତି ଏବଂ ସେମାନେ ଘରେ 21 ଦିନ 17 ଦିନ ପୂଜା କରିଥାନ୍ତି ଏବଂ 4 ଦିନ ଧରିକିରି ମାର୍କଣ୍ଡ କୂଳରେ ପୂଜା ଅନୁଷ୍ଠିତ କରିଥାନ୍ତି। ଏଇ 21 ଦିନରେ ସେମାନେ ହବିଷାନ୍ନ ପାଳନ କରନ୍ତି, ଅନ୍ୟ କାହାର ପରନ୍ନ ଖାଆନ୍ତିନି, ଉଷୁନା ଆଇଁଷ ତେଲ ପିଆଜରୁ ପୁରା ବର୍ଜିତ ରହନ୍ତି। ଆଉ ଏଇ ସମ୍ପୂର୍ଣ୍ଣ ପୂଜା ଶିବ ପାର୍ବତୀଙ୍କ ଉଦ୍ଦେଶ୍ୟରେ ସମର୍ପଣ ଥାଏ। ଆଉ ଏ ଯେଉଁ ଆଭୂଷଣ ପିଲାମାନେ ହୁଅନ୍ତି, ପ୍ରାୟ 56 ପ୍ରକାରର ଅଳଙ୍କାର, 56 ପ୍ରକାରର ଅଳଙ୍କାର ତାଙ୍କ ଦେହରେ ମଣ୍ଡିତ କରାଯାଏ।
ନିଶ୍ଚିତ ପକ୍ଷେ ଦେଖିବା, ଯଦି ପିଲାଙ୍କୁ ଦେଖିବା ଯିଏ ପୂଜା କରୁଛନ୍ତି, ଏ ଯୋଉ ପୂଜା କ'ଣ କହନ୍ତି, କ'ଣ ବେଶ ହେଇଛ?
ବଳି ବେଶ ହେଇଛୁ, ନେତ ବେଶ ହେଇଛୁ। ଆମେ ପୂଜା କରିବା ପାଇଁ ଆଉଛୁ ସବୁ 3 ବର୍ଷ ଯାଏଁ। 3 ବର୍ଷ ଯାଏଁ ସବୁ ଫୁଲ ନେଇ, ଦୀପ ନେଇ, ଧୂପକାଠି ନେଇ ଆଉ ଦିଆସିଲି ନେଇ ଆସୁଛୁ ଆଉ ଦିଅଁ ଆଉ ଫରୁଆ ନେଇ ଆଉଛୁ।
କ'ଣ ଗୀତ ଗୋଟେ ବୋଲ, ବଳି ଗୀତଟା।
ବଳିରେ ବଳି ନକର କୋଳି, କାଳିଆ ନିଦେବୀ ସରୁଜ କୋଳି, ସରୁଜ କୋଳି ଯେ ଉପରେ ଘିଅ, ଧୂପକାଠି ଗଲେ ରଜାଙ୍କ ଝିଅ, ରଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ, ବାପ ମାଙ୍କର ଯେ ଆୟୁଷ ହଉ।
ଆମେ ଆଉ ଯୋଉ ନେତ ପିଲାଙ୍କ ନବା, ଏଇ ଯୋଉ ବେଶଟା କେମିତି ଲାଗୁଛି? ଏଇ ଯୋଉ ବେଶ ହେଇଛ, ବହୁତ ସୁନ୍ଦର, କେମିତି ଲାଗୁଛି ବେଶ?
ଈଶ୍ୱର ପାର୍ବତୀ।
ଭଲ ଲାଗୁଛି। କ'ଣ କ'ଣ ପୂଜା କଲ ଏଠି ଆସିକିରି?
ବଳିରେ ବଳି ନକର କଳି, କଲ୍ୟାଣୀ ଦେବୀ ସରୁଜ କୋଳି, ସରୁଜ କୋଳି ଯେ ଉପରେ ଘିଅ, ଧୂପ କଟି ଗଲେ ରଜାଙ୍କ ଝିଅ।
ପଚାରିବା, ଏଇ ଯୋଉ ପରମ୍ପରାରେ ଆପଣ କେମିତି ଭାବେ ପିଲାମାନଙ୍କୁ ସଜେଇଥାନ୍ତି? ଗୋଟେ ବହୁତ ବଡ଼ ବେପାର ଏଇଟା କରିବା ପାଇଁ।
ଏଥିରେ ବହୁତ ପ୍ରକାର ଜିନିଷ ଦରକାର ହୁଏ। ଛୋଟ ପିଲା 21 ଦିନ ଉପବାସ କରି ରହନ୍ତି। ଉଷୁନା, ଆମିଷ, ପିଆଜ ରସୁଣ କିଛି ନ ଖାଇକିରି ଈଶ୍ୱର ପାର୍ବତୀଙ୍କ ପୂଜା କରନ୍ତି। ବଳି ପୂଜା ବି ରାତିରେ ସଞ୍ଜ ଲାଗିଲେ ଦିଅଙ୍କୁ ବସେଇ ଈଶ୍ୱର ପାର୍ବତୀ ଯୋଡ଼ିଏ ଗୁଆ ବସାନ୍ତି, ଏଇ ପୂଜା କରନ୍ତି 21 ଦିନ ଉପବାସ ରହି। ତାପରେ ପଞ୍ଚମୀ ଦିନ ନେତ ପଞ୍ଚମୀ କୁହାଯାଏ। ସେ ପଞ୍ଚମୀରେ ଛୋଟ ଛୋଟ ପିଲାମାନଙ୍କୁ ଏମିତି ବହୁତ ପ୍ରକାର ଅଳଙ୍କାର ଲଗେଇକିରି ଆମ ଘରରେ ଏଇ ସେବାୟତ ଘରର ପରମ୍ପରା ଏଇ ବେଶରେ ପିଲାମାନଙ୍କୁ ଆମର ଏମିତି ବିବାହର ବେଳେ ଯେଉଁ ବେଶ ହୁଏ, ଛୋଟ ପିଲାମାନଙ୍କୁ ପିଲାବେଳୁ ଏହି ବେଶ କରି ନେତ ବୋଲି କୁହନ୍ତି।
ଆମେ ଦେଖୁଛୁ ଯେ କରୋନାକୁ ନେଇକି ସେବାୟତ ଘରେ ଟିକେ ପରମ୍ପରା ଟିକେ କମ୍ ହେଇଯାଇଛି, ପିଲାମାନେ ବେଶୀ ଆସୁନାହାନ୍ତି, କାରଣ ଆର୍ଥିକ ସ୍ଥିତି ଖରାପ, ମନ୍ଦିର ଚାଲୁନି।
ମନ୍ଦିର ଚାଲୁନି ବୋଲି ତ ପିଲାମାନେ ନହେଲେ ତ ଆହୁରି ବହୁତ ଜିନିଷପତ୍ର ଲଗେଇକିରି ଆସନ୍ତି ଅଳଙ୍କାର।
ଏଇନେ ବହୁତ କରୋନା ଯୋଗୁଁ ତ କମିଯାଇଛି ଜିନିଷପତ୍ର ଆଉ।
ନିଶ୍ଚୟ ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଏହି ପରମ୍ପରା, ଏହି ପରମ୍ପରାରେ ରହିଛି ଯେଉଁ ଝିଅମାନେ ଅଛନ୍ତି ସେବାୟତ ପରିବାରର 10 ବର୍ଷରୁ କୁନି କୁନି ଝିଅମାନେ ଏହି ପର୍ବ 21 ଦିନ ବ୍ୟାପୀ ପାଳନ କରିଥାନ୍ତି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।